ପାକିସ୍ତାନ ମୁହଁରେ ଶକ୍ତ ଚାପୁଡ଼ା, ବିଫଳ ହେଲା ଶାନ୍ତି ଆଲୋଚନା। ବିଶ୍ୱ ଦରବାରରେ ବେଜ୍ଜିତ୍ ହେଲେ ଶେହବାଜ ମୁନିର। ପଶ୍ଚିମ ଏସିଆରେ ଦେଢ଼ ମାସରୁ ଅଧିକ ସମୟ ଧରି ଚାଲିଥିବା ଭୟଙ୍କର ଯୁଦ୍ଧ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ତୈଳ ଏବଂ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ସଙ୍କଟ ମଧ୍ୟରେ ଯୁଦ୍ଧ ରୋକିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିଲା। କିନ୍ତୁ ରବିବାର 12 ଏପ୍ରିଲ 2026ରେ ଏହି ସବୁ ପ୍ରୟାସକୁ ଏକ ଶକ୍ତ ଧକ୍କା ଲାଗିଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଥିବା ଘୋଷଣା କରିବା ମାତ୍ରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଭାନ୍ସ କହିଛନ୍ତି ଯେ ତେହେରାନ ଆମେରିକାର ସର୍ତ୍ତ ମାନିବାକୁ ମନା କରିଦେଇଛି। ଅପରପକ୍ଷରେ ଇରାନର ଅଭିଯୋଗ ହେଉଛି ଯେ ଆମେରିକା ଜବରଦସ୍ତ ନିଜର ଅନ୍ୟାୟ ସର୍ତ୍ତ ଲଦିବାକୁ ଚେଷ୍ଟା କରୁଛି। ଏହି ଟଣାଓଟରା ମଧ୍ୟରେ ପଶ୍ଚିମ ଏସିଆରେ ଶାନ୍ତିର ଯେଉଁଟିକି ଆଶା ଥିଲା, ତାହା ଏବେ ସମ୍ପୂର୍ଣ୍ଣ ମଉଳି ଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜି ଶ୍ରେୟ ନେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସିମ ମୁନିର ଉତ୍ସାହିତ ଥିଲେ। ଆଲୋଚନା ପୂର୍ବରୁ ଇସଲାମାବାଦର ହୋଟେଲଗୁଡ଼ିକୁ ଖାଲି କରିଦିଆଯାଇଥିଲା ଏବଂ ଦେଶରେ ଛୁଟି ଘୋଷଣା କରାଯାଇଥିଲା। ଏପରିକି ଶେହବାଜ ଏବଂ ମୁନିରକୁ ନୋବେଲ ଶାନ୍ତି ପୁରସ୍କାର ଦେବା ପାଇଁ ପାକିସ୍ତାନୀ ସୋସିଆଲ ମିଡିଆରେ ଦାବି ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏବେ ସେହି ସବୁ ପ୍ରଚାର ପାକିସ୍ତାନ ପାଇଁ ଏକ ଅପମାନର କାରଣ ପାଲଟିଛି। ଆଲୋଚନା ଆରମ୍ଭ ହେବା ପୂର୍ବରୁ ଶେହବାଜ ସରିଫ ଆଲ୍ଲାଙ୍କୁ ମନେ ପକାଇ ଦେଶବାସୀଙ୍କୁ ସାମୂହିକ ପ୍ରାର୍ଥନା କରିବାକୁ ଆହ୍ୱାନ କରିଥିଲେ। ସେହି ଆଲୋଚନାକୁ ଏକ ଐଶ୍ୱରିକ ସୁଯୋଗ ବୋଲି କହିଥିଲେ। ହେଲେ ରବିବାର ଯେତେବେଳେ ଜେଡି ଭାନ୍ସ ନିଜ ଦଳବଳ ସହ ୱାଶିଂଟନ ଅଭିମୁଖେ ବିମାନ ଧରିଲେ, ସେତେବେଳେ ପାକିସ୍ତାନର ସବୁ ବଡ଼ପଣିଆ ପଦାରେ ପଡ଼ିଗଲା। ବିଶ୍ୱ ଶାନ୍ତିର ମସିହା ସାଜିବାକୁ ଚାହୁଁଥିବା ପାକିସ୍ତାନ ଏବେ ମୁହଁ ଲୁଚାଇବାକୁ ଜାଗା ପାଉନି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାର ନେତୃତ୍ୱ ନେଉଥିଲେ ପାକିସ୍ତାନ ସେନା ମୁଖ୍ୟ ଅସିମ ମୁନିର। ଡୋନାଲ୍ଡ ଟ୍ରମ୍ପଙ୍କ ଅତିପ୍ରିୟ ହେବାକୁ ଚେଷ୍ଟା କରୁଥିବା ମୁନିରଙ୍କ ପାଇଁ ଏହା ଏକ ବଡ଼ ବ୍ୟକ୍ତିଗତ ପରାଜୟ। କାବୁଲ ଏୟାରପୋର୍ଟ ବିସ୍ଫୋରଣର ମାଷ୍ଟର ମାଇଣ୍ଡକୁ ଧରି ଆମେରିକାକୁ ହସ୍ତାନ୍ତର କରିବା ପରେ ମୁନିର ଭାବିଥିଲେ ଯେ ସେ ଆମେରିକାର ସବୁଠାରୁ ବିଶ୍ୱସ୍ତ ସାଜିବେ। କିନ୍ତୁ ଆଜିର ବିଫଳତା ପରେ ଟ୍ରମ୍ପଙ୍କ ନଜରରେ ମୁନିରଙ୍କ ସମ୍ମାନ ରହିବ କି ନାହିଁ, ତାହା ବି ବଡ଼ ପ୍ରଶ୍ନ। ଶେଷରେ ଇସଲାମାବାଦର ଶାନ୍ତି ଆଲୋଚନା କେବଳ ବିଫଳ ହୋଇନାହିଁ, ବରଂ ପାକିସ୍ତାନର ଅକ୍ଷମତାକୁ ସାରା ବିଶ୍ୱ ସାମ୍ନାରେ ଉଜାଗର କରିଛି। ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ନିଜକୁ ଗ୍ଲୋବାଲ ପିସ୍ ମେକର ବୋଲି କହୁଥିଲେ, ଆଜି ସେମାନେ ମୁହଁ ଲୁଚାଇ ବସିଛନ୍ତି। Bureau report, Kanak digital.